ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ଆମେ ପଢ଼ୁଥିଲେ ସର୍ବଂସହା ମାଟି, ଯାହାକୁ ରଚନା କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଏବଂ ଆମେ ଦେଖୁଥିଲେ ଯେ ପୂର୍ବ ଭିଡ଼ିଓରେ ଆମେ କବିଙ୍କର ପରିଚୟ ପାଇଥିଲେ, କବିତାର ପୃଷ୍ଠଭୂମି ସମ୍ପର୍କରେ ଜାଣିଥିଲେ, ସାରମର୍ମ ବୁଝିଥିଲେ ଏବଂ କିଛି ପଦ ଆମେ ଆଲୋଚନା କରିଥିଲେ। ଆଜି ଏ ଭିଡ଼ିଓରେ ଆମେ କ'ଣ ଦେଖିବା? ମାଟି ମା କିଭଳି ଜୀବନକୁ ପରିପୁଷ୍ଟ କରିଅଛି, ଆମର ମାଟି ମା ଆମ ଜୀବନକୁ, କବିଙ୍କ ଜୀବନକୁ କିଭଳି ପରିପୁଷ୍ଟ କରିଅଛି ବୋଲି କବି କହିଛନ୍ତି। ଏବଂ ମାଟି ମାର କୋଳ ସୁଖ ଠାରୁ ସ୍ୱର୍ଗ ସୁଖ କ'ଣ ବଡ଼? ମାଟି ମାର କୋଳ ସୁଖ ଠାରୁ ସ୍ୱର୍ଗ ସୁଖ କ'ଣ ବଡ଼, ସେ କଥା ଚାଲନ୍ତୁ ସାଙ୍ଗମାନେ ଆଲୋଚନା କରିବା, ଯାହାକି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼େ ପରୀକ୍ଷାରେ। ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, ତୁମେମାନେ ସମସ୍ତେ ଭିଡ଼ିଓ ଦେଖୁଛ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ କମେଣ୍ଟ ଦେବ ଟିକେ। କମେଣ୍ଟ ଦେଲେ ଟିକେ ଭଲ ଲାଗେ, ଖୁସି ଲାଗେ, ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ ଭିଡ଼ିଓକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ତେବେ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କବିଙ୍କୁ ସବୁଜ ଘାସର କଅଁଳ ବିଛଣା କିଭଳି ଆରାମ ଦିଏ ଏବଂ କବିଙ୍କର ସବୁ ଅଳି ଅରଦଳିକୁ ମାଟି ମା କିଭଳି ସହି ନିଏ ନା ନାହିଁ, ଏବଂ ଦେହ ଦୁଃଖ ପାଇଁ ମାଟି, ଏଇ ମା ମାଟି କିଭଳି ଚେରମୂଳି ଗଛଲତା ସବୁ ସାଇତି ରଖିଛି ଏବଂ ମନର ସୁଖ ଲାଗି ନଈ ସମୁଦ୍ରରେ କେତେ ହସ କଥା ଭରି ରହିଛି। ତାପରେ ସାଙ୍ଗମାନେ ଆମେ ଚାଲନ୍ତୁ ଆଲୋଚନା କରିବା। ଏସବୁ ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ଯଦି ଦେଖିନାହାନ୍ତି ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ଯାଇକି ନିହାତି ଦେଖିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ ଅଛି? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାହେଲେ ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ବୁକୁ ମୋ ଫୁଲାଏ। ତାହେଲେ ବୁକୁ କହିଲେ ମାନେ ଜାଣିଛେ ଆମେ କ'ଣ? ବୁକୁ କହିଲେ ସାଙ୍ଗମାନେ କ'ଣ? ବୁକୁ କହିଲେ ହୃଦୟ, ଛାତି। ମୋ ଛାତି କୁଣ୍ଢେ ମୋଟ ହେଇଯାଏ ନା ନାଇଁ, କେତେବେଳେ ମୋର ବକ୍ଷ ସ୍ଫୀତ ହୁଏ ଆଁ? ଏବଂ ମୋର ଆଖି ମୋ ଭୁଲାଏ। ଆଖି ଭୁଲାଏ ମାନେ ସାଙ୍ଗମାନେ କ'ଣ କି? ଆଖି ଭୁଲାଏ ମାନେ ମୋ ଚାହାଣୀ ପଥ ହୁଡ଼ା ହୋଇଯାଏ। ତୋ ବଣ ପକ୍ଷୀର ଡାକ, ତୋ ବଣ ପକ୍ଷୀର ନା ନାହିଁ, ତାହେଲେ ଯେଉଁ ଆମେ ଯଦି କହିବା ବଣ ଜଙ୍ଗଲ ଉପବନର ଯେଉଁ ମନୋରମ ଦୃଶ୍ୟ, ତା ଭିତରେ ବଣ ପକ୍ଷୀଙ୍କର କୂଜନ ଆମ ମନରେ, କବିଙ୍କ ମନରେ କ'ଣ ସୃଷ୍ଟି କରେ? ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ଏଇ କଥାକୁ ତାହେଲେ ବଣ ପକ୍ଷୀର ଡାକ ଯେତେବେଳେ ଆମେ ଶୁଣେ ବା ଆମ କାନରେ ବାଜେ, କର୍ଣ୍ଣପାତ ହୁଏ ଆମର, ଆମ ଚାହାଣୀ, ଆମ ଦୃଷ୍ଟି ପଥହୁଡ଼ା ହୋଇଯାଏ, ଆମେ ଆନମନା ହୋଇପଡ଼ୁ। ଏବଂ ଆମର ବୁକୁ, ବୁକୁ କହିଲେ ସାଙ୍ଗମାନେ କ'ଣ କି? ବୁକୁ କହିଲେ ତ ଆମେ ଜାଣିଲେ ହୃଦୟ, ଛାତି ଆମର ସ୍ଫୀତ ହୋଇଯାଏ, ଆମର ଫୁଲି ଉଠେ ନା ନାହିଁ, ବିସ୍ତାରିତ ହୋଇଯାଏ। ତେଣୁ ଆମେ ଜାଣିଛେ କ'ଣ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ମାନେ କ'ଣ? ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ମହାନ। ତେଣୁ ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଯଦି ମୋତେ ସ୍ୱର୍ଗର ଦେବଦୂତ ମାନେ ମଧ୍ୟ ଆସି ଡାକନ୍ତି, ମୋ ମନ ବଳିବନି ଲୋ ମା, ତୋର କାଖ ଛାଡ଼ି ଯିବା ପାଇଁ ମୋ ମନ ଜମା ବଳିବନି ନା ନାହିଁ। ତାହେଲେ ମାଟି ମା କୋଳର ସୁଖ ସ୍ୱର୍ଗ ସୁଖ ତୁଳନାରେ କ'ଣ କମ ନା ନାହିଁ? ଏ ମାଟି ମା କୋଳର ସୁଖ ସ୍ୱର୍ଗ ସୁଖ ତୁଳନାରେ ବହୁତ ବେଶୀ, ସରି ସାଙ୍ଗମାନେ, ବହୁତ ବେଶୀ। ତେଣୁ ସର୍ବସୁଖକୁ ତୁଚ୍ଛ କରି ଏଇ ମାଟି ମାର କୋଳର ଦୁର୍ବାର ଆକର୍ଷଣକୁ କବି ଭୁଲି ପାରିନାହାନ୍ତି। କହୁଛନ୍ତି, ମା ଲୋ, ସରଗ ଡାକିଲେ ମନ ବଳିବନି ତୋର କାଖ ଛାଡ଼ି ଯିବା ପାଇଁ। ତାପରେ କ'ଣ କବି କହୁଛନ୍ତି ଦେଖିବା। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତାହେଲେ ଦେଖନ୍ତୁ ସାଙ୍ଗମାନେ, କବି କ'ଣ କହୁଛନ୍ତି? କହୁଛନ୍ତି, ମା, ହେ ମୋର ମା, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ଜନମ କାଳୁ, ମୁଁ ଜନ୍ମ ହେବା ଦିନଠାରୁ କ'ଣ କରିଛି ତୋ ମନରେ ମୁଁ ବହୁତ କଷ୍ଟ ଦେଇଛି, ତୋ ଦେହରେ ବହୁତ ଆଘାତ ଦେଇଛି ନା ନାହିଁ? ଆମେ ଜାଣିଛେ ସେଇ ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ଧୂଳି ମନେ ପଡ଼ିଯାଏ। ଜୀବଜନ୍ତୁ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ମନେ ପଡ଼ିଯାଏ ନା ସାଙ୍ଗମାନେ? ତାହେଲେ ଜନ୍ମ କାଳୁ କବି କହୁଛନ୍ତି, ଜନ୍ମଠାରୁ ସନ୍ତାନ ଯେପରି ଜନ୍ମିତ ମାଆକୁ ଜାଣତରେ ହଉ କିମ୍ବା ଅଜାଣତରେ ହଉ ନାନା ଦୁଃଖ ଯାତନା ଦିଏ ନା।
ସେଇଭଳି ଆମେ ଜନ୍ମଭୂମି ପ୍ରତି କ'ଣ କରୁଛେ? ତା ଦେହରେ ପ୍ରତି ମୁହୂର୍ତ୍ତରେ ଆଘାତ କରୁଛେ। କେତେବେଳେ ତାକୁ କାଟୁଛେ, କେତେବେଳେ ତାକୁ ଚିରୁଛେ, କେତେବେଳେ ଏଠି ଗର୍ତ୍ତ କରୁଛେ, କେତେବେଳେ ତା ଉପରେ କ'ଣ ତିଆରି କରୁଛେ? ପ୍ରାସାଦ ତିଆରି କରୁଛେ। ତାହେଲେ କେତେ କଷ୍ଟ ତାକୁ ଆମେ ନ ଦଉଛେ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଆମେ ସିନା ତୋ ନିଜ ଛୁଆ ବୋଲି, ତୁ ଆମକୁ ନିଜର ଭାବୁଛୁ ବୋଲି ଆମର ସବୁ ଦୋଷକୁ, ସବୁ ଭୁଲ ଭଟକାକୁ ତୁ କ'ଣ କରୁଛୁ? କ୍ଷମା କରିଦେଉଛୁ ଲୋ ମା, ତୁ କ୍ଷମା କରିଦେଉଛୁ ନା ନାହିଁ? ତେଣୁ ଆଉ କ'ଣ କବି କହୁଛନ୍ତି? ଯେତେ ରାଗରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତେଣୁ ଯେତେ ରାଗରୋଷ, ମୁଁ ଯେତେ ରାଗରୋଷ କରେ ନା ନାହିଁ, ତାହେଲେ ଯେତେ ଆମେ ରାଗରୋଷ କରେ, ଜନ୍ମଭୂମି ସବୁ କ'ଣ କରିଯାଏ ସାଙ୍ଗମାନେ? ଜନ୍ମଭୂମି ତାକୁ ବିସ୍ମରେଇ ଦିଏ, ପାଶୋରି ଯାଏ, ଭୁଲିଯାଏ। ତେଣୁ କାହିଁକି ଭୁଲିଯାଏ? ମା ବୋଲି। କେବଳ ମା ହିଁ ଆମର ରାଗ ଦୋଷ ସବୁ କ୍ଷମା କରିପାରିବ। ଏବଂ କରେ ତୋହ ପାଶେ, ଆମେ ଜନ୍ମଭୂମି ପାଖରେ ଯାହା ସବୁ ରାଗରୋଷ କରୁଛେ, ସେ ମା ବୋଲି ସବୁ କ'ଣ କରୁଛି ସାଙ୍ଗମାନେ? ଭୁଲି ଯାଉଛି। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ବହୁତ ତପସ୍ୟା କଲେ ସାଙ୍ଗମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ବା ପୃଥିବୀରେ ଆମକୁ ଜନ୍ମ ମିଳେ ନା ନାହିଁ? ତାହେଲେ କେତେ ତପ କରି, ଅନେକ ତପସ୍ୟା କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ତୋ ଦେଶକୁ ମୁଁ ବୁଲି ଆସିଛି ଲୋ ମା। ତାହେଲେ ବହୁତ ଅନେକ ତପ ବଳେ ଆମେ କ'ଣ ହେଇଛେ ଏଠି ସାଙ୍ଗମାନେ? ଏଇ ଧରା ତଳେ ଆମେ ଜନ୍ମ ହେଇଛେ ନା? ତେଣୁ ଏଇ ଦେଶକୁ ଆମେ ଯାଇ ତାଇକିରି ବା ସେମିତି ମନ ଇଚ୍ଛା ବୁଲି ଆସିନେ। ଆମେ ବହୁତ ତପସ୍ୟା, ତପ ଆଚରଣ କରି ଏଇ ଜନ୍ମରେ ଆମେ ବହୁତ ତପସ୍ୟା ଆଚରଣ କରି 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 ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇ ଏଇ ମା, ଏଇ ମାଟି ମା ଉପରକୁ ଆସିଛେ। ତେଣୁ ଅମାପ ଧରି ଯୋଉ ଦେ ଟିକେ ମୋତେ, ନିଦା ହଉ ମୋର ଛାତି। ନିଜେ ଦୁଃଖେ ସହି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ହେ ମା, ମୋତେ ଅମାପ ଧରଜୁ ଦେ। ଅମାପ କହିଲେ କ'ଣ? ଯାହା ମାପି ହୁଏ ନାହିଁ, ଯାହାକୁ କଳନା କରି ହୁଏ ନାହିଁ, ଯାହାକୁ ଆକଳନ କରି ହୁଏ ନାହିଁ, ଅମାପ। ଧରିଜୁ କହିଲେ ସାଙ୍ଗମାନେ କ'ଣ? ଧରିଜୁ କହିଲେ ଧୈର୍ଯ୍ୟ, ଧୈର୍ଯ୍ୟ କହିଲେ ଧୈର୍ଯ୍ୟ ହେତୁ। ଅମାପ ଧୈର୍ଯ୍ୟରୁ ନା ନାଇଁ ଦେ ଟିକେ ମୋତେ ମାଲୋ, ତୁ ଯେଉଁ ଏତେ ଧୈର୍ଯ୍ୟଶୀଳା, ତୁ ଏତେ ଯେଉଁ ଧୈର୍ଯ୍ୟଶୀଳା, ସର୍ବଂସହା, ତୁ ସବୁ କିଛି ସହିଯାଉ, ତାହେଲେ ସେଇ ଯେଉଁ ସବୁ କିଛି ସହିବାର ଗୁଣରୁ ମୋତେ ଟିକେ ଦେ, ମୋତେ ଟିକେ ତ ଧୈର୍ଯ୍ୟ ଗୁଣ ଶିଖେଇ ଦେ। ନିଦା ହଉ ମୋର ଛାତି, ମୋର ବକ୍ଷ, ମୋର ଛାତି, ମୋର ହୃଦୟ, ମୋର ମନ ସବୁ ନିଦା ହେଇଯାଉ। ସାଙ୍ଗମାନେ, ନିଦା ମାନେ କ'ଣ କି? ଦୃଢ଼ ହଉ, କଠୋର ହଉ, ଘନ ହଉ, ଯାହା ଫମ୍ପା ନୁହେଁ ଆମେ ଯେଉଁଟାକୁ କହୁଛେ ନା ନାହିଁ, ସବୁ ହେଇଯାଉ। ଏବଂ ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଏବଂ ହେ ମୋର ମା, ମୁଁ ଦିନ ରାତି କ'ଣ କରେ? ଏ ଜଗତ ପାଇଁ ଲାଗି ପଡ଼େ। ନିଜେ ମୁଁ ନିଜେ ଦୁଃଖ କଷ୍ଟ ସହିବି, କିନ୍ତୁ ଏ ଜଗତ ପାଇଁ ଲାଗିବି ଦିନ ରାତି। ଦିନ ରାତି ଏଇ ଜଗତ ପାଇଁ ମୁଁ କ'ଣ କରିବି? କ'ଣ କରିବି ନା କାମ କରିବି। ତେଣୁ କବି କହୁଛନ୍ତି, କବି କ'ଣ କହୁଛନ୍ତି ନା, ନିଜେ ଧୈର୍ଯ୍ୟଶୀଳା ହୋଇ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ନିଜର ଅତି ପ୍ରିୟ ମାଟି ମା ପାଖରେ। ଆଉ କ'ଣ କବି କହୁଛନ୍ତି? ଦେହ ସିନା ତୋର, ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ପୁଣି କବି କହୁଛନ୍ତି, ହେ ମା, ଦେହ ସିନା ତୋର ପାହାଡ଼ ପଥର, ତୋର ବକ୍ଷ ମାଟି କ'ଣ ହେଇଛି? ମାଟିର ବକ୍ଷ ଦେଶରେ କଠୋର ପାହାଡ଼ ପର୍ବତ ଦେଖିବାକୁ ମିଳେ ନା ନାହିଁ? କିନ୍ତୁ ମାଟି ମାର ପ୍ରାଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ତାର କଅଁଳ ପତର ନା ନାହିଁ? କଅଁଳ ବୃକ୍ଷଲତା ପତ୍ରରେ ମାଟି ମା ମୋର କୋମଳ, ମାଟି ମା ମୋର ଉଦାର। ତେଣୁ ହେ ମୋର ମା, ତୋ ଦେହଟା ସିନା ପାହାଡ଼ ପଥରରେ ଭର୍ତ୍ତି, କିନ୍ତୁ ତୋର ପ୍ରାଣଟା କଅଁଳ ପତର ଭଳି ଖୁବ୍ କୋମଳ ଲୋ ମା। ଏବଂ ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଦୁଃଖ ଦଡ଼ମଡ଼ି ସାଙ୍ଗମାନେ, ଦୁଃଖ ତ ଆମେ ଜାଣିଛେ, ଦୁଃଖ କଷ୍ଟ ଯନ୍ତ୍ରଣା। ଦଡ଼ମଡ଼ି କହିଲେ କ'ଣ କି? ଦଡ଼ମଡ଼ି କହିଲେ ଜଞ୍ଜାଳ ନା ନାଇଁ? ଅଝଟପଣ ଆମେ ଯାହାକୁ କହୁଛେ ଜଞ୍ଜାଳ। ତେଣୁ ଦୁଃଖ ଜଞ୍ଜାଳକୁ ସହିବା ପାଇଁ ମୋତେ ତୋ ପରି ଟାଣ କରିଦେ ମା। ତୁ ଯେଉଁ ଏତେ ଧୈର୍ଯ୍ୟ ଧରି ଅଛୁ, ଯାହାକୁ ଆମେ ଧୈର୍ଯ୍ୟଶୀଳା ବୋଲି କହେ, ସେଇ ମୋର ମାଟି ତୋର ଧୈର୍ଯ୍ୟରୁ ମୋତେ କାଣିଚାଏ ଦେ, ଟିକେ ଶିଖେଇ ଦେ, ତୋ ପରି ମୁଁ ଟାଣ ହୋଇଯାଏ। ତୋ ପରି ଟାଣ ହେଲେ ନା ମୁଁ କ'ଣ କରିବି? ଏଇ କ'ଣ କରିବି? ଏ ଜଗତ ପାଇଁ ଦିନ ରାତି ଲାଗି ପଡ଼ିବି ନା ନାଇଁ? ତାହେଲେ ମାର, ମାଟି ମାର ଆମେ କେତେ ତାକୁ ଯାତନା ଦେଉଛେ, କେତେ ତାକୁ ଲାଞ୍ଛନା ଦେଉଛେ, ତଥାପି ସେ ଅବିଚଳିତା, ତା ଧୈର୍ଯ୍ୟର ପଟାନ୍ତର ନାହିଁ। ସେଇ ଧୈର୍ଯ୍ୟରୁ କବି କାଣିଚାଏ ପାଇବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ତାପରେ ସାଙ୍ଗମାନେ କ'ଣ ହେଇଛି ଆମେ ଦେଖିବା। ଆଜି ଆମେ ଏଇଠି ସାଙ୍ଗମାନେ ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ଆଉ ଯାହା ରହିଲା କବିତାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।